ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍, ଯେଉଁଟାକି କୋବି ଡଙ୍କର କଟଲେଟ୍। କୋବି ଆମେ ମାର୍କେଟରୁ କିଣିକି ଆଣିଲେ ତା'ର ଅଧାରୁ ଅଧିକ ତା'ର ଡାଳପତ୍ର ବାହାରିଯାଏ। ତେଣୁ ତାକୁ ଆଜି ଆମେ ବ୍ୟବହାର କରି ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟାକି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଦେଖନ୍ତୁ, ଏଥିପାଇଁ କଅଁଳିଆ କଅଁଳିଆ କୋବି ଡଙ୍କ ଗୁଡ଼ିକ ମୁଁ ବାଛିକି ନେଇଯାଇଛି। ବର୍ତ୍ତମାନ ଏଇ ଡଙ୍କରୁ ପତ୍ର ଗୁଡ଼ିକ ଅଲଗା କରିଦେବି। ପତ୍ର ଗୁଡ଼ିକ ପରେ ମୁଁ ବ୍ୟବହାର କରିବି, କେବଳ ତା'ର ମୋଟା ମୋଟା ନାଡ଼ି ଗୁଡ଼ିକ ନେଇଯିବି। ଦେଖନ୍ତୁ, ମୁଁ ଏଗୁଡ଼ିକ ପତ୍ର ବାହାର କରିଦେଇଛି, ଏଇ ନାଡ଼ି ଗୁଡ଼ିକ ନେଇଯାଇଛି। ନାଡ଼ି ଗୁଡ଼ିକ ପ୍ରଥମେ ତାକୁ ଫାଳ କରିଦେବି, ଚିରିଦେବି। ଏ ପତ୍ର ଗୁଡ଼ିକ ପରେ ବ୍ୟବହାର କରିବି। ନାଡ଼ି ଗୁଡ଼ିକ ତାକୁ ଫାଳ କରିଦେଇକରି ତାକୁ ଛୋଟ ଛୋଟ ଖଣ୍ଡ କରିକି ବର୍ତ୍ତମାନ ମୁଁ କାଟି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ତାକୁ ମଝିରୁ ଚିରିଦେବି। ଚିରି ଦେଇ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯିବି। ବର୍ତ୍ତମାନ ମୁଁ କୋବି ଡଙ୍କ ଗୁଡ଼ିକ କାଟି ନେଇଯାଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ମୁଁ ଧୋଇ ଆଣିବି। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯିବେ। ତାକୁ ଭଲ ଭାବରେ 2-3 ଥର ପାଣିରେ ଧୋଇଦେବି। ଧୋଇଦେଇ ବର୍ତ୍ତମାନ ଦେଖନ୍ତୁ, ମୁଁ ହବ୍ଟିକୁ ଷ୍ଟାର୍ଟ କରିଦେଲି। ବାସ୍, ବସେଇଦେଲି ଗୋଟେ ପ୍ରେସର୍ କୁକର୍। ସେଥିରେ ଦେଇଦେବି ଗୋଟେ ଗ୍ଲାସ୍ ପରିକା ପାଣି। ଗୋଟେ କପ୍ ପାଣି ମୁଁ ଏଠାରେ ଦେଇଦେଲି। ବର୍ତ୍ତମାନ ଧୋଇକି ରଖିଥିବା କୋବି ଡଙ୍କ ଗୁଡ଼ିକ ମୁଁ ତା ଦେହରେ ପକାଇଦେଲି ଏବଂ ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ତାକୁ ବର୍ତ୍ତମାନ ତା'ର ଘୋଡ଼ଣୀଟି ଦେଇଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ଟା ସିଟି ପର୍ଯ୍ୟନ୍ତ ବସାଇଦେବି। ବାସ୍, ମୋର ଗୋଟେ ସିଟି ହେଇଗଲା। ଆଉ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଗୋଟେ ସିଟି ହେଲେ ଗ୍ୟାସ୍ର ଫ୍ଲେମ୍ଟିକୁ, ଦେଖନ୍ତୁ, 2ଟା ସିଟି ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେଇ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ବାସ୍, ମୋର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ପାଣିରୁ ଛାଣି ଅଲଗା କରି ନେଇଯିବି। ଦେଖନ୍ତୁ, କୋବି ଡଙ୍କ ଗୁଡ଼ିକ ସୁନ୍ଦର ଭାବରେ ସିଝି ଯାଇଛି। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ନେବେ। ଦେଖନ୍ତୁ, ଗୋଟେ ଚାମଚ କୋବି ଡଙ୍କ ନେଇଗଲି, ହାଫ୍ ଚାମଚ ନେଇଗଲି ଚୁନ ଚୁନ କରି କାଟିଥିବା ପିଆଜ। ବର୍ତ୍ତମାନ ତା ଦେହରେ ଛୋଟ ଚାମଚରେ ଗୋଟେ ଚାମଚ ରସୁଣ ଚପ୍ କରିକି ରଖିଥିଲି, ତାକୁ ପକାଇଦେଲି ଏବଂ 1/4 ଚାମଚ ପକାଇଦେଲି ଅଦା, ଯେଉଁଟାକି ଚପ୍ କରି ରଖିଥିଲି। ବର୍ତ୍ତମାନ ଯେଉଁ ଚାମଚରେ ଚାମଚେ କୋବି ଡଙ୍କ ନେଇଥିଲି, ସେଇ ଚାମଚରେ 3/4 ବା 3 ଭାଗ, 4 ଭାଗରୁ 3 ଭାଗ ନେଇଗଲି ମୁଁ ଚାଉଳ ଗୁଣ୍ଡ। ତା ସହିତ ଆବଶ୍ୟକ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ଏବଂ ଧନିଆ ଗୁଣ୍ଡ ଟିକେ ତା ସହିତ ମୁଁ ପକାଇଦେଲି ଏବଂ ଜିରା ଗୁଣ୍ଡ ଟିକେ ପକାଇ ଦେଇ ତାକୁ ଭଲ ଭାବରେ ଚାମଚରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ବହଳିଆ ବହଳିଆ କରିକି ଗୋଳେଇ ନେଇଯିବି। ଦେଖନ୍ତୁ, ଏଠାରେ ବେଶୀ ପାଣି ଦେବେନି। ବର୍ତ୍ତମାନ ପାଣି ଦେଇ ଗୋଳେଇ ନେଇଗଲି। ତାକୁ 5 ମିନିଟ୍ ଘୋଡ଼େଇ ଦେବି, ଯେଉଁଟାକି ଚାଉଳ ଗୁଣ୍ଡଟା ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ଗୁଣ୍ଡ ଭଲ ଭାବରେ ଫୁଲି ଯାଇଛି। ତା ସହିତ କାଟିକି ରଖିଥିବା ଧନିଆ ପତ୍ର ମୁଁ ବର୍ତ୍ତମାନ ମିଶାଇ ଦେଲି। ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ତା ଦେହରେ 2 ବୁନ୍ଦା ତେଲ ପକାଇଦେଲି ଏବଂ ତାକୁ ଭଲ ଭାବରେ ବର୍ତ୍ତମାନ ମୁଁ ଚାରିପଟ ଲଗାଇ ଦେଇ ବର୍ତ୍ତମାନ ମୁଁ ପୋଛି ନେଇଯିବି। ପୋଛି ନେଲା ପରେ ବର୍ତ୍ତମାନ ମିଶ୍ରଣଟିକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଛୋଟ ଛୋଟ ବଲ୍ ଆକାର କରି ସେଇ ଫ୍ରାଇଂ ପ୍ୟାନ୍ରେ ଟିକିଏ ଆକାରରେ ବସାଇଦେବି। ଦେଖନ୍ତୁ, ଜିରୋ ଅଏଲ୍ରେ କେତେ ସୁନ୍ଦର ଆମର ଗୋଟେ କଟଲେଟ୍ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ତାକୁ ବସାଇ ନେବି। ଉପର ଗୁଡ଼ିକ ଭଲ ଭାବରେ ଟିକେ ଚାପି ଚାପି ତାକୁ ଚେପା କରିଦେବି, ବେଶୀ ମୋଟା ରଖିବି ନାହିଁ। 2 ମିନିଟ୍ ପରେ ତଳପଟ ଗୋଲ୍ଡେନ୍ କଲର୍ ହେଇଯାଇଥିବ, ତାକୁ ମୁଁ ତଳପଟ ଓଲଟେଇ ଦେବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ତଳପଟ ମଧ୍ୟ ଓଲଟେଇ ଦେଲି, ତଳପଟ ଗୋଲ୍ଡେନ୍ କଲର୍ ହେଇଯାଇଛି। ପୁଣି 2 ମିନିଟ୍ ପାଇଁ ତଳପଟକୁ ସେହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବି।
ଏହିପରି ଭାବରେ ଅତି ସହଜରେ ଆମର ପ୍ରସ୍ତୁତ ହେଇଯିବ। ଏଇ ଟିକି ଗୁଡ଼ିକ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ତଳପଟ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ଟିକି ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣ କରିକିରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଟେଷ୍ଟ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା, ଆପଣ ବର୍ତ୍ତମାନ ସର୍ଭ କରିପାରିବେ। ଏହିପରି ଭାବରେ ଖାଆନ୍ତୁ ସୁନ୍ଦର ଟିକି କରିକିରି, ନିଶ୍ଚୟ ଆପଣଙ୍କୁ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.